ଗତ ଜୁଲାଇ 16 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପକ୍ଷରୁ ଅନୁଷ୍ଠିତ ଜେଇ ସିଭିଲ୍ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମଗ୍ର ରାଜ୍ୟରେ ବିରୋଧ ସହିତ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଧୀରେ ଧୀରେ ଆନ୍ଦୋଳନମୁଖୀ ହେଉଛନ୍ତି ଆଶାୟୀ ଛାତ୍ରଛାତ୍ରୀମାନେ। ଏହି କ୍ରମରେ ପ୍ରଶ୍ନପତ୍ର ଲିକ୍ ମାମଲା ସହ ଜଡ଼ିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଆଶାୟୀ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରଥମେ ଷ୍ଟେସନ ଛକଠାରେ ଏକତ୍ରିତ ହେବା ସହିତ ବାଲେଶ୍ୱର ସହରର ଓଟି ରୋଡକୁ ଜାମ୍ କରିଦେଇଥିଲେ। ଫଳରେ ଫକୀରମୋହନ ଗୋଲେଇଠାରୁ ଆଇଟିଆଇ ଛକ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ପୋଲିସ ସେଠାରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ନେଇ ଆସିଥିଲା। ଛାତ୍ରଛାତ୍ରୀମାନେ ସେଠାରେ ରାସ୍ତା ଉପରେ ବସି ରହିବା ସହ ରାଜ୍ୟରେ ଚାଲିଥିବା ନିଯୁକ୍ତି ଦୁର୍ନୀତି ଓ ପ୍ରଶ୍ନପତ୍ର ଲିକ୍ ବନ୍ଦ ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଥିଲେ। ବର୍ତ୍ତମାନ ସରକାରୀ ବିଭାଗରେ ନିଯୁକ୍ତି ପାଇଁ ରାଜ୍ୟରେ ହେଉଥିବା ପ୍ରତ୍ୟେକ ପରୀକ୍ଷାରେ କଟ୍ ଅଫ୍ ମାର୍କ ସର୍ବୋଚ୍ଚ 95% ହେବା ପ୍ରଶ୍ନପତ୍ର ଲିକ୍ର ଏକମାତ୍ର କାରଣ ବୋଲି ସେମାନେ ଆରୋପ ଉଠାଇଛନ୍ତି। ଏଥିପାଇଁ ବହୁ ମେଧାବୀ ଛାତ୍ରଛାତ୍ରୀ ଦୈନିକ 16 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ି ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ବେଳେ ଅପରାଧୀମାନେ ପ୍ରଶ୍ନପତ୍ର ଲିକ୍ କରାଇ ସେମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି, ସେହି ପରୀକ୍ଷାଗୁଡ଼ିକୁ ପୁନର୍ବାର କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଓଏସ୍ଏସ୍ସିର ସମସ୍ତ ପରୀକ୍ଷାକୁ ନିରପେକ୍ଷ ଏଜେନ୍ସି କିମ୍ବା ଅନଲାଇନ୍ ମାଧ୍ୟମରେ କରାଇବା ପାଇଁ ସେମାନେ ଗୁରୁତ୍ୱାରୋପ କରିଥିଲେ। ନୈତିକତା ଦୃଷ୍ଟିରୁ ଓଏସ୍ଏସ୍ସିର ଅଧ୍ୟକ୍ଷ ତୁରନ୍ତ ଇସ୍ତଫା ଦେବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ଭବିଷ୍ୟତରେ ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀର ପୁନରାବୃତ୍ତି ନ ହେବା ପାଇଁ ନିରପେକ୍ଷ ତଦନ୍ତ ସହିତ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। କେବଳ ଜେଇ ମେନ୍ ପରୀକ୍ଷା ନୁହେଁ, ବରଂ ଓଡ଼ିଶାରେ ହେଉଥିବା ପ୍ରତ୍ୟେକଟି କମ୍ପିଟିଟିଭ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବା ସମସ୍ତ ପରୀକ୍ଷାକୁ ରଦ୍ଦ କରି ପୁନଃ କରାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୁଁ ଆଜି ଏଠାରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ କରପସନ୍ ଫ୍ରି ଚାକିରି ପାଇଁ। ଓଡ଼ିଶାରେ ଯେତିକି ବି ପୋଷ୍ଟ ବାହାରୁଛି ସରକାରୀ ଚାକିରିର, ସେଥିରୁ ଅଧାରୁ ଅଧିକ ଚାକିରି ବିକ୍ରି ହେଇଯାଉଛି। ଯେଉଁମାନଙ୍କ ପାଖରେ ଲକ୍ଷାଧିକ ଟଙ୍କା ଅଛି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରିକୁ ହଡ଼ପ କରୁଛନ୍ତି। ଚାକିରିଟା ମେଧାବୀ ଅନୁସାରେ ଦିଆଯାଏ, କାହା ବାପର ପଇସା ପାଇଁ ନୁହେଁ। ତେଣୁ ଏଇ ପ୍ରକାରର କରପସନକୁ ବନ୍ଦ କରାଯାଉ। ଦୁର୍ନୀତି ମୁକ୍ତ ସରକାର ଆମେ ଚାହୁଁ। ଆମେ ସରକାରୀ ଚାକିରି ପାଇଁ ଦିନ ରାତି ପରିଶ୍ରମ କରି ଏକ କରି ପାଠ ପଢ଼ୁଛେ, କିନ୍ତୁ ଶେଷରେ ଆମେ ନିରାଶ ହେଉଛେ। କ'ଣ ପାଇଁ ନା ଚାକିରି ସବୁ ପଇସା ଥିବା ଲୋକମାନେ କିଣିକି ନେଇଯାଉଛନ୍ତି। ଚାକିରିଟା କୌଣସି ଗୋଟେ ଦ୍ରବ୍ୟ ନୁହେଁ, ତାକୁ କିଏ କିଣିକି ନେବ। ଆମେ ଯଦି ଜଣେ କରପସନ୍ କରିକି ଚାକିରି କ୍ଷେତ୍ରକୁ ଯିବ, ସେ ନିଶ୍ଚିତ ଭାବରେ କରପସନ୍ କରିବ। ତେଣୁ ଏ କରପସନ୍ର ବନ୍ଦ ହେବା ଦରକାର, ସିଷ୍ଟମ୍ ଚେଞ୍ଜ ହେବା ଦରକାର।
ଏଠି ଯେକୌଣସି ରିସେଣ୍ଟ ଏକ୍ଜାମ୍ ହେଉଛି, ଓଏସ୍ଏସ୍ କଣ୍ଡକ୍ଟ କରାଉଛି ଆଉ OSSSC କରାଉଛି କଣ୍ଡକ୍ଟ, କ୍ୱେଶ୍ଚନ୍ ବାରମ୍ବାର ଲିକ୍ ହେବାର, ବହୁତ ଲିକ୍ ହେଉଛି। ଏମିତି ଉଦାହରଣ, ଗତକାଲି ଆମର OSSSର ଆକାଉଣ୍ଟ ଏକ୍ଜାମ୍ ଗଲା। ଏକ୍ଜାମ୍ ହେଲା, ମୋ ନିଜ ଖାତା ବି ସିଲ୍, ମାନେ ୱିଦାଉଟ୍ ସିଲ୍ ଓପନ୍ ଥିଲା। ଏମିତି ହେଇକି ମୋର ଆଉ ଦୁଇ ଜଣ ହେଇକି ଆମର ସିଲ୍ ଖୋଲା ଥିଲା। ଏମିତି ହେଇକି କରପସନ୍ ହେଉଛି। ଆମେ ଚାହୁଁଛୁ କି ଆମେ ଯେ ଏମିତି କରପସନ୍ ନ ହଉ, ଆମେ ପାଠ ପଢ଼ି, ହଁ ନା ରୋଡ଼ ପାଠ ପଢ଼ି ଠିକ୍ ସେ ଯିଏ ପାଠ ପଢ଼ୁଛନ୍ତି ଠିକ୍, ପାଠ ଯିଏ ପଢ଼ୁଛନ୍ତି ଠିକ୍ ସେ ତାଙ୍କୁ ସେ ମିଳିବା ଦରକାର। ଯିଏ ପାଠ ପଢ଼ୁନାହାନ୍ତି, ବିକ୍ରି ହେଉଛି ସିଟ୍ଟା, ସେଇଟା ମନ ଦୁଃଖ ହେଉଛି।
ଦେଖନ୍ତୁ, ଓଡ଼ିଶା ସରକାର ଯେକୌଣସି ଏକ୍ଜାମ୍ ହେଉଛି, ପ୍ରତ୍ୟେକ ଏକ୍ଜାମ୍ରେ ଦୁର୍ନୀତି ହେଉଛି, ପ୍ରତ୍ୟେକ ଏକ୍ଜାମ୍ରେ ଦୁର୍ନୀତି ହେଉଛି। କେଉଁ ଏକ୍ଜାମ୍ ଏମିତି ନାହିଁ। ସେ ପାଠ କୋଉଠି ଯିବ? ସୁସାଇଡ଼ କରିବ। ଏଇ ଯେଉଁ ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟ ମାନେ ଏତେ ସବୁ ଅଛନ୍ତି, ସେମାନେ କାହିଁକି ଆସୁଛନ୍ତି? ଏକ୍ଜାମ୍ରେ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ସେମାନଙ୍କୁ ଚାକିରି ଦିଆଯାଉ।